Morning, welcome back to my new vlogs. ଚାଲୁନ୍, ଆଜି ଗୋଟେ ନ୍ୟୁ ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ହଉଛେ ଦଶମୀ, ଆଉ ଆଜି ହଉଛେ ରାବଣ ପୋଡ଼ା। ତ ଫିଲହାଲ ଆଜି ଏଇଟା ବାହାରିଲୁ ଏଖେନ୍ ଯତ୍ରା ଦେଖି, ଦୁର୍ଗା ପୂଜା ଦେଖି ବାହାରିଲୁ ଏଇଟା। ତ ଚାଲ, ଆମେ କେନ୍ କେନ୍ ଯାଉଛୁ ଆଜି ମୁଇଁ ଦେଖୁଛେ ବେଲପାହାଡ଼ ସାଇଡ଼୍ର ଦୁର୍ଗା ପୂଜା ହେଲା। ଆଉ ସ୍ୱାତୀକେ ବି ନେଇଯିମି ଆଜକା। ତ ଚାଲ, ବ୍ଲଗ୍ସ ଆପଣମାନେ କଣ୍ଟିନ୍ୟୁ ଦେଖୁଥାଉନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଷ୍ଟାର୍ଟ କରୁ। ହ୍ୟାଲୋ, ଯାତ୍ରା ଦେଖି ଯିବ? ଯାତ୍ରା ଦେଖି ଯିବ। ଏଇଟା ଆମେ ଏଇଠି ଯିମୁ ସ୍କୁଟିରେ, ଆଉ ଏମାନେ ଏଇଠି ଯିବେ ବାଇକ୍ରେ। ଚଲ। ଫିଲହାଲ ଆମର ବେଗ୍ ଇନ ରଖିଦବ। ଏ ମୋର ହେଲମେଟ୍। ତ ଆମେ ଏଇଟା ଘରୁ ବାହାରି ଗଲୁ, ଆଉ ଏଇଟା ଛୁଆମାନେ ଖେଲୁଛନ୍, ଦେଖି ପାରୁଥିବେ। ଆଉ ଚଲ, ଆମରଟା ତ ଧୀରେ ଧୀରେ ଯିମୁ, କେଁ କି ଆମରଟା ଇଲେକ୍ଟ୍ରିକ୍ ବାଲା ସ୍କୁଟି ଏ, ଆମେ ଧୀରେ ଧୀରେ ଯିମା। ତ ଚାଲ, କଣ୍ଟିନ୍ୟୁ ଆମର ସାଙ୍ଗେ ଆପଣମାନେ ବି ଆଜିର ସଫରଟା ଏନ୍ଜୟ କରୁନ୍। ବେଲପାହାଡ଼ ନୁ ଦେଖି ଦେଖିକରି ଯିମା। ବେଲପାହାଡ଼ ଫାଟକ କେନ୍ତା କେନ୍ତା ବନେଇଛନ୍ ଯେ ଦେଖାବି ପେଣ୍ଡାଲ ମାନେ, ତାପରେ ଗାନ୍ଧୀ ଛକର ଦେଖମା, ତାପରେ ଫିର ଆଗକେ ବଢ଼ମା। ଚલો। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ବାହାରି ଗଲୁନ ରୋଡ ପଏଣ୍ଟ କେ। ଆଉ ଆଜି ତ ଆକ୍ଚୁଆଲି ଦଶମୀ ତ ଭିଡ଼ଭାଡ଼ ବହୁତ ଥିବା, ରୋଡ ମାନେ ଦେଖିପାରୁଥିବେ ଭିଡ଼ଭାଡ଼ ବି ବହୁତ ଅଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ର ଲାଗି ଆମେ ଏଇଟା ମୋଟୋ ବ୍ଲଗ୍ସ କରୁଛୁ ଆମେ। ତ ଦେଖିପାରୁଥିବେ ରୋଡ, ଆମର ଏ ରୋଡ ତ ଆକ୍ଚୁଆଲି ଟୁ we ବୋଲିକିରି ବହୁତ ଗାଡ଼ି ମଟର ଚଲସି, ଯେନ୍ଟା କୋଇଲା ଗାଡ଼ି ମାନେ, କାହିଁକି ପାଖେ ଲଖନପୁର ମାଇନ୍ସ ଅଛି, ହେଥିଲାଗି କୋଇଲା ଗାଡ଼ି ମାନେ ବହୁତ ଚାଲସି ଆମର ରୋଡରେ। ତ ଯୋଉ ଆଜି ତ ଯିମା ବେଲପାହାଡ଼ ଆଣୁ, ବେଲପାହାଡ଼ ଗାନ୍ଧୀ ଚୌକ ହେଇକିରି ମୋର ଶ୍ୱଶୁର ଘର ଯିବି। ତ ଯେତ୍କି ବି ପେଣ୍ଡାଲ ମାନେ ପଡ଼ବା ବାଟେ, ତ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ସିଓର ଦେଖାମି, ଆଉ କେନ୍ତା ଲାଗ୍ବା ଯେ କହିବେ। ପୁରା ସିନେମାଟିକ୍ ସର୍ଟ ମାନେ ବି ବନାମା ଆଉ ସର୍ଟ ଭିଡ଼ିଓ ମାନେ ବି ବନାମା। ତ ଚାଲୁନ୍, ଆମେ ଡେରି ନି କରୁ, ଧୀରେ ଧୀରେ ଯିମା ଚଲ, ଆଉ ଭିଡ଼ିଓଟା ସକ୍ସେସଫୁଲ। ଗାଇସ୍, ଆମେ ଏଇଟା ବେଲପାହାଡ଼ କେ ପହଞ୍ଚି ଯାଇଛୁ। ଏଇଟା ବେଲପାହାଡ଼ ଗାଁ ହେଲା, ଆଉ ଆମେ ଏଇଟା ଗାଁର ରାସ୍ତାରେ ଏଇଟା ଯାଉଛୁ ବେଲପାହାଡ଼ର। ତ ଚଲ, ଆମର ସାଙ୍ଗେ ସାଙ୍ଗେ ଆପଣମାନେ ବି ଚାଲୁନ୍, ଦେଖମା ଇନର ପେଣ୍ଡାଲ କେନ୍ତା ଅଛି ଯେ ବେଲପାହାଡ଼ର। ତୋର ବିନେ ଧନ ନାଇଁ ବୁଝେ ମନ, ତୋର ବିନେ ଧନ ନାଇଁ ବୁଝେ ମନ, ରାତି ସାରା ଚେତି ଚେତି ରେ ଧନ। ଆଗ ତ ଆମେ ତ ରାବଣ ପୋଡ଼ା ଦେଖେଇ ନା ପାରୁ, ବାକି ପେଣ୍ଡାଲ ଫେଣ୍ଡାଲ ଟିକେ ଦେଖେଇଦମା। ଚલો, ଆମର ସାଙ୍ଗେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, ମାଙ୍କର ଦର୍ଶନ ବି କରିବେ ମସ୍ତ ବିନ୍ଦାସ। ଇସ୍ରୋ ବନେଇଛନ୍। ଫାଟକରେ ପହଞ୍ଚିଲା ପରେ ଦେଖିଲୁ ଯେ ପୁରା ଇସ୍ରୋ ବନା ହେଇଛେ। ଦେଖୁନ୍ କେନ୍ତା ଅଛି ଯେ ମାଇଣ୍ଡ ବ୍ଲୋଇଂ ପୁରା ବନେଇଛନ୍। ତ ବାହାରୁ ତ ମୁଇଁ ଆପଣ ସିନେମାଟିକ୍ ସଟ୍ ଟିକେ ଦେଖେଇ ଦଉଛେ, ତାପରେ ଭିତରେ ଗଲେ ଫେର୍ ଦେଖାବି। ତ ଚାଲ, ଆମର ବ୍ଲଗ୍ସରେ ଆପଣ ଦେଖୁନ୍ ପୁରା କଣ୍ଟିନ୍ୟୁ। ଦେଖି ପାରୁଥିବେ ଇସ୍ରୋ ବନେଇଛନ୍ ଇନ ବେଲପାହାଡ଼ ଫାଟକର ଇଏରେ ପେଣ୍ଡାଲ ଦେଖୁନ୍ ପୁରା ମସ୍ତ ଦିଶୁଛେ। ଜୁମ୍ କରିକି ଦେଖ, ଯେନ୍ଟା କି ଇତିହାସ ରଚି ଦେଇଛେ ଭାରତ ଇତର, ତ ସେ ତାର ପ୍ରଦର୍ଶନ ଇତର କରାହେଇଛେ ପେଣ୍ଡାଲରେ। ଆଉ ଏଇଟା ମାନେ ଫାଷ୍ଟଫୁଡ ଷ୍ଟୋର ମାନେ ଅଛି, ଆଜକାଲ ଲଗାବେ। ଫିଲହାଲ କିଛି ଏନ୍ତା ଅଛି ବାହାରଟା। ଏଟା ଗେଟ୍ ମାନେ ଲଗେଇଛନ୍, ଏଟା ପୁରା ଡେକୋରେସନ କରିଛନ୍ ଏଟା।
ମୃତ୍ୟୁଞ୍ଜୟାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ଫିଲହାଲ ଆମେ ଇନଟା ଦେଖି ସାରିଦେଲୁ ଆକ୍ଚୁଆଲିରେ। ଆଉ ଇନୁ ଆମେ ଯିମୁ ଏଇଟା ଗାନ୍ଧୀ ଛକକେ। ତ ଆପଣମାନେ ଚଲ କଣ୍ଟିନ୍ୟୁ ଦେଖୁଥାଉନ୍ ବ୍ଲଗ୍ସରେ, ଆଉ କେନ୍ତା ଲାଗ୍ବା ପେଣ୍ଡାଲ ମାନେ କେନ୍ତା ଅଛେ ଯେ କହିବେ ହେଲା କମେଣ୍ଟ କରିକିରି। ଏଇଟା ହେଲା ବେଲପାହାଡ଼ର, ବେଲପାହାଡ଼ ଫାଟକର। ଆଉ ଫିଲହାଲ ଏବେ ତ ଦିନ ହେଇଛେ ବେଲେ ଏତେ ଲୋକ ବାକ ବି ନାଇଁନ, ବହୁତ କମ୍ ଅଛନ୍। ଫିଲହାଲ ଗାଇସ୍ ଆମେ ପଲେଇ ଆଇଛୁ ଏଇନା ଗାନ୍ଧୀ ଛକ ନିକେ। ଆଉ ଦେଖି ପାରୁଥିବେ ମୋର୍ ପଛୁଆଡ଼େ ଅଛି ପେଣ୍ଡାଲଟା, ଆଉ ବହୁତ ମସ୍ତ ବନେଇଛନ୍ ଏଇ ପେଣ୍ଡାଲଟା। କାହିଁକି ମୁଇଁ ଭିଡ଼ିଓ ମାନକେ ଦେଖିଥିଲି। ତ ଫିଲହାଲ ମୁଇଁ ସେ ଜାଗାନେ ପହଞ୍ଚି ଯାଇଛେ। ଆଉ ମୁଇଁ ଚଲ ଆପଣଙ୍କୁ ଭିତରକେ ଯାଇକିରି ଦେଖାବି ନଜାରା କେନ୍ତା ଅଛେ, କେନ୍ତା ବନେଇଛନ୍ ପୁରା। ତ ଆପଣମାନେ ପୁରା ଭିଡ଼ିଓଟା ଦେଖୁନ୍ କେନ୍ତା ଅଛି। ଚଲ ଝଲକ। ଗାନ୍ଧୀ ଛକ ବି ଲେଖି ଦେଇଛନ୍ ଏମାନେ, ଦେଖ ତାଙ୍କର ଇଏରେ ପେଣ୍ଡାଲରେ। ଆଉ କିଛି ଏନ୍ତା ଅଛି ବାହାରଣ। ଆଉ ଇନ ଗୋଟେ ବନେଇଛନ୍ ଏଟା ସେଲଫି ପଏଣ୍ଟ ଗୋଟେ। ଆଉ ଏଇଟା ମାନେ ଦୋକାନ ମାନେ ଏଟା ଲାଗିছে ଏଇଟା। ଚାଲ ଯୋଉ ଭିତରେ ଚାଲ, ନି ଦେଖ ଚାଲ। ତ ଫିଲହାଲ ଯିମା ଆମେ ଭିତରକେ। ଏନ କେତେଟା ଭିକାରୀ ମାନେ ବସିଛନ୍। ଚલો ଭିତରକେ ଯିମା। ତ ଏଇଟା ଭିତରକେ ପଲେଇଲୁ ଆମେ। ଏଇଟା ବେଲପାହାଡ଼େ ତ ଏତ୍କି ଜଣ ବି ନିଥେ, ଏଖେନକା ଇନ ଯେତ୍କି ଅଛନ୍। ଆଉ ଭିତରଟା କିଛି ଏନ୍ତା ହିଁ ଅଛେ, ସିଲିଂ ମାନେ ବନେଇଛନ୍ ଏଇଟା ଏନ୍ତା। ଆଉ ଏଟା ହେଲେ ମା ଦୁର୍ଗା, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ହେଲା ଭିତରଟା ଯେନ୍କି ପେଣ୍ଡାଲ ବନେଇଛନ୍, ଆଉ ଯେନ୍ଟା ବି କହ ବହୁତ ବଢ଼ିଆ ବନେଇଛନ୍, ମସ୍ତ ଲାଗଲା। ଆଉ ଆପଣମାନେ ବି ଆସୁନ୍, ଆଜି ତ ହେଲା ରାବଣ ଧ୍ୱଂସ, ତ ଆଜି ହେଲା ଲାଷ୍ଟ। ତ ଆମେ ଲାଷ୍ଟ ଦିନ ଏଇଟା ବୁଲି ପଲେଇ ଆସିଛୁ। ଆଉ ଇନୁ ଫେର୍ ମୁଇଁ ବାହାରିବି ଡାଇରେକ୍ଟ ସୁନ୍ଦରଗଡ଼କେ। ତ ଆପଣମାନେ ଚલો ବ୍ଲଗ୍ସରେ ଦେଖୁଥାଉନ୍। ଏଇଟା ବି ଦେଖିଦେମା ଟିକେ ଆମ ସେଲ୍ଫି ପଏଣ୍ଟ। ଦେଖୁନ୍ ଗାନ୍ଧୀ ଚକ୍। ତ ମୁଇଁ ଫିଲହାଲ ଦୁଇଟା ଜାଗାର ତ ପେଣ୍ଡାଲ ଦେଖେଇଦେଲି। ଯଦି ଉପର ବେଲେ ବି ଯଦି ଅଲଗା କେନ୍ ନିକେ ଯିବାର ଥିଲେ ତ ଏଇ ଭିଡ଼ିଓରେ ସିଓର ମୁଇଁ ଦେଖାବି ଆପଣମାନକେ। ଆଉ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ ହେଲା। ଆଉ ପେଣ୍ଡାଲ ତ ବହୁତ ମସ୍ତ ହେଇଛେ, ଆଉ ଆଜି ତ ଭିଡ଼ ଭାଡ଼ ବହୁତ ହେବା ଜଣା ପଡୁଛେ। ଆଉ ଇନ ପ୍ରୋଗ୍ରାମ ବି ହଉଥିଲା ସାୟଦ, ପ୍ରୋଗ୍ରାମ ବି ହଉଥିଲା ହେନ, ଆଜ ବି ହେବା କେଁ। ତ ଚલો ଆମେ ବାହାରମା ଇନୁ, ବହୁତ ବି ଲେଟ୍ ହେଲାନ ଆକ୍ଚୁଆଲିରେ, 10:30 ପାଖାପାଖି ହେଇଗଲାନ ବୋଲେ ଆଉ ଡେରି ନି କରୁଁ, ଚલો ଜଲ୍ଦି ଜଲ୍ଦି ବାହାରମା ଆଉ ଯିମା ଚલો। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ତ ଏଛେନ୍ ଅଛେ ମୁଇଁ ମୋର୍ ଶ୍ୱଶୁର ଘରନେ, ଆଉ ଫିଲହାଲ ଯାଉଛୁ ଆମେ ଦେଖି ଏଇଟା ମାନେ ବାହାରୁଛୁ, ମାନେ ରେଡ଼ି ନୁହେଁ ହେଇସାରୁ। ଆଉ ଫିଲହାଲ ହେଇଗଲାନ 9ଟା ପାଖାପାଖି, ଇନ ପରେ ରାବଣ ପୋଡ଼ା ହେସି। ତ ଆମେ ଚલો ଯିମା ଇନ କେନ୍ତା ହେସି ରାବଣ ପୋଡ଼ା, ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଇ ବ୍ଲଗ୍ସରେ। ତ ଆପଣମାନେ ଦେଖୁନ୍ ଲାଷ୍ଟ ତକ୍। ଆମର କେତେ ଲୋକ ଯାଉଛନ୍ ଯେ ମୁଇଁ just 2 second wait, I will show you. ତ ଏଟାକୁ ଚିହ୍ନି ପାରୁଛ କେଁ କିଏ ଅଞ୍ଜିଟା?
ସ୍ୱାତି ଦାସ।
ଆଉ ଏଇଟା ଆମର ଗ୍ୟାଙ୍ଗ ହେଇଗଲେ, ଆରେ ଶକ୍ତିମାନ, ଏଇଟା ମୋର ସାସ୍, ଆଉ ଆମର ସ୍ୱାତି। ସେଠି ବଡ଼ ସାନ।
ଦେଖୁଥିବ ଟାଣ ଦଉଛନ୍, ବହୁତ ଜାଡ଼ ଲାଗୁଛେ।
ଆଉ ଥଣ୍ଡା ପୁରା ଖତରନାକ ଲାଗୁଛେ, ମୁଁ ତ କିଛି ନାଇଁ ହୁଡ଼ବା। ତ ଚଲ ଆମେ ଡେରି ନି କରୁ, ଇନ ଡେରି ନି କରୁ, କାହିଁ ପଲେଇ ଆସିଲେ ନ ବସ୍ ଷ୍ଟାଣ୍ଡ ତ କହୁଛନ୍, ତ ଆମେ ଆଉ ଲେଟ୍ ନି କରୁ, ଚલો ଚલો ଜଲ୍ଦି ଚલો ଚલો।
ଚଲୋ ଚଲୋ ଚଲୋ, let's go. ଜୟ। ଲଗାଲେ।
ଇଏ ବୋଧେ ଯା।
ହଁ, ନାଇଁ, ଏଟା ଯିବା ଧରଲାନ।
ଏଡିଟିଂ କିଛି
ରାବଣ ହେଲା ଧ୍ୱଂସ।